ରାଉତ, ଜିଲ୍ଲା କଂଗ୍ରେସ ସଭାପତି। ଏକ ଆକସ୍ମିକ ଖବର, ମାନେ ଏତେ ଦୁଃଖଦ ଖବର, ବିଶ୍ୱାସ କରି ହେଉନି ଯେ ଅର୍ଜୁନ ଭାଇ ଚାଲିଗଲେ ମୁଁ ହଠାତ୍ ଛାଡ଼ିକି। ଯିଏ ମଧ୍ୟ 7-8 ଦିନ ତଳେ ତାଙ୍କ ସାଙ୍ଗରେ କଥା ହେଇ, ଯେତେବେଳେ ସେ ଭାରତ ରାଷ୍ଟ୍ର ସମିତିରେ ଯାଇ ଯୋଗଦାନ କରି ଆସିଥିଲେ, ତାପରେ ମଧ୍ୟ ମୁଁ ତାଙ୍କ କଥା ହେଇଛି। ଜଣେ ଲୋକପ୍ରିୟ, ଅମାୟିକ, ଭଦ୍ର ବ୍ୟକ୍ତି ଥିଲେ। ଆଜି ତାଙ୍କର ଯେଉଁ ବିୟୋଗ ହେଲା, ଏକ ଅପୂରଣୀୟ କ୍ଷତି। ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, କାରଣ ତାଙ୍କର ପିତା ଯିଏ ଯାଜପୁରର ଦୀର୍ଘ 6 ଥର ସାଂସଦ ଥିଲେ, ଯିଏକି ମଧ୍ୟ ବୟସାଧିକ କାରଣରୁ ବର୍ତ୍ତମାନ ପୀଡ଼ିତ, ସେ ମଧ୍ୟ ତାଙ୍କୁ ଏ ଖବର କେମିତି ଲାଗିବ ସେ ଭାବିକି ମନ ବେଶୀ କଷ୍ଟ ଲାଗୁଛି।
ବହୁତ ଦୁଃଖଦ ଘଟଣା। ସ୍ୱର୍ଗତ ଅର୍ଜୁନ ଚରଣ ଦାସ ଯିଏ ଆମର ବିଧାୟକ ଥିଲେ 95ରୁ 2000 ମସିହା, ଆଜି ତାଙ୍କର ଗୋଟେ ଦୁର୍ଘଟଣାରେ ନିଜେ ଯାଉଥିଲେ ବାଇକ୍ରେ, ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆମେ ବହୁତ ସେଥିରେ ମର୍ମାହତ ଏବଂ ଜଣେ ସରଳ ଅମାୟିକ ବ୍ୟକ୍ତି ଥିଲେ। 2095ରୁ 1995ରୁ 2000 ପର୍ଯ୍ୟନ୍ତ ଆମେ ବିଞ୍ଝାରପୁରର ବିଧାୟକ ରୂପେ ସେ ଯେତେବେଳେ ଥିଲେ, ଭାରି ମିଷ୍ଟଭାଷୀ, ସରଳ ଲୋକ ଏବଂ ସମସ୍ତଙ୍କୁ ସହିତ ମିଶିଲା ଭଳି ଲୋକ ଜଣେ, ସେ ସମସ୍ତଙ୍କୁ ଆଦର କରିବା ଲୋକ। ତେଣୁକରି ତାଙ୍କ ମୃତ୍ୟୁରେ ଆମେ ବହୁତ ମର୍ମାହତ ଅଛୁ।
ସମରଜିତ ମହାନ୍ତି। ଆଜି ବିଞ୍ଝାରପୁର ପୂର୍ବତନ ବିଧାୟକ ଅର୍ଜୁନ ଚରଣ ଦାସଙ୍କ ମୃତ୍ୟୁ ଖବର ଶୁଣି ମୁଁ ମର୍ମାହତ। ସେ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ ଏବଂ କେବଳ ବିଞ୍ଝାରପୁର ବିଧାୟକ ନୁହଁ, ସାରା ଯାଜପୁର ଜିଲ୍ଲାରେ ସେ ଜଣେ ଜଣାଶୁଣା ଖ୍ୟାତନାମା ରାଜନେତା ହିସାବରେ ତାଙ୍କୁ ପରିଗଣିତ କରାହେଉଥିଲା। ତା ଛଡ଼ା ସବୁଠୁ ତାଙ୍କର ବ୍ୟକ୍ତିତ୍ୱ ଉପରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର ମିଷ୍ଟ ଭାଷା ଆଉ ତାଙ୍କର ଯେଉଁ ପରୋପକାରୀ ଗୁଣ ଯୋଗୁଁ ତାକୁ ସମସ୍ତେ ଭଲ ପାଉଥିଲେ। ଆଜି ତାଙ୍କ ମୃତ୍ୟୁରେ ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ସିଏ ଯାଜପୁରର ବିଞ୍ଝାରପୁରର ବିଧାୟକ ଥିଲାବେଳେ ମଧ୍ୟ ଯେତିକି କାର୍ଯ୍ୟ କରିନଥିଲେ, ଯେତେ ପ୍ରକାର ସୁନାମ ଆଣିନଥିଲେ, ସେ ଜଣେ ଭଲ ବ୍ୟକ୍ତିତ୍ୱ ହିସାବରେ ତାଙ୍କର ବହୁତ ନାଁ ଥିଲା ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ସେ ଜଣେ ସୁପରିଚିତ ବିଧାୟକ ହିସାବରେ ପରିଗଣିତ ହୋଇନଥିଲେ, ସେ ଜଣେ ଭଲ ମଣିଷ ହିସାବରେ ପରିଗଣିତ ହେଉଥିଲେ ଏବଂ ସର୍ବୋପରି ସେ ପୂର୍ବତନ ସାଂସଦ ଅନାଥ ଦାସଙ୍କ ପୁଅ ଥିବାରୁ ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ ଏବଂ ତାଙ୍କ ମୃତ୍ୟୁ, ତାଙ୍କ ଆକସ୍ମିକ ମୃତ୍ୟୁରେ ମୁଁ ବହୁତ ମର୍ମାହତ।
ନା, ନିଶ୍ଚିତ ଭାବେ ଦୁଃଖଦ ଘଟଣା। ସ୍ୱର୍ଗତ ଅର୍ଜୁନ ଦାସ ବିଞ୍ଝାରପୁରର ପୂର୍ବତନ ବିଧାୟକ ଥିଲେ, ଆମେ ଜଣେ ଜନପ୍ରିୟ ନେତା ଥିଲେ ଏବଂ ବେଶୀ ବିଶେଷ କରି ସେ ବହୁତ ମେଳାପି ଥିଲେ ଏବଂ ସେ ବିଞ୍ଝାରପୁରର ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଯାଜପୁରରେ ବହୁତ ଦିନ ତାଙ୍କର କାର୍ଯ୍ୟକାଳ ଥିଲା। ସେ ତାଙ୍କର ଯୁବକ ଅବସ୍ଥାରୁ ଯାଜପୁରରେ ସେ SUSI ପାର୍ଟିରେ ଥିଲେ। ତାଙ୍କୁ ଆମେ ଦେଖିଛୁ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ପରବର୍ତ୍ତୀ ସମୟରେ ସେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ି ଜିତିଥିଲେ। ଆଜି ତାଙ୍କର ଯେଉଁ ଦୁର୍ଘଟଣାରେ ମୃତ୍ୟୁ ଘଟିଲା, ଏ ଗୋଟେ ଦୁଃଖଦ ଘଟଣା। ଆମେ ସେଥିପାଇଁ ମର୍ମାହତ ଏବଂ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।